ଏକ୍ସଟେନସନ୍ ହେଲା ତା ଉପରେ।
ମହାନଦୀ ଟ୍ରିବ୍ୟୁନାଲ, ଯାହାକି 18 ମସିହାରେ ଆପଣମାନେ ଜାଣିଛନ୍ତି, ଆମେ ଆପେକ୍ସ କୋର୍ଟରେ ଭାରତର ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେତେବେଳେ କୌଣସି କଥା ପାଇଁ ଛତିଶଗଡ଼ର ସରକାର ରାଜି ହେଲେ ନାହିଁ ଏବଂ ନବୀନ ବାବୁଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମାନନୀୟ ଜଳସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କଠୁ ନେଇକରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାଏଁ, ମୋଦିଙ୍କ ଯାଏଁ, ଏବଂ ତାପରେ ଗୋଟେ ତ୍ରିପକ୍ଷିକ ଆଲୋଚନା ପାଇଁ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଉଦ୍ୟମ ବି କରାଗଲା ଓଡ଼ିଶା ସରକାରଙ୍କ ତରଫରୁ। ସେଥିରେ ନବୀନ ବାବୁ ଏବଂ ଡକ୍ଟର ରମଣ ସିଂ, ସେତେବେଳର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ଯୋଗ ଦେଇଥିଲେ। ବ୍ରିଜମୋହନ ଅଗ୍ରୱାଲ ତାଙ୍କ ଜଳସମ୍ପଦ ମନ୍ତ୍ରୀ, ଆମ ଚିଫ୍ ସେକ୍ରେଟାରୀ, ମୁଁ ବି ସେଥିରେ ଉପସ୍ଥିତ ଥିଲି, ଓଡ଼ିଶା ସରକାରଙ୍କ ପ୍ରତିନିଧିତ୍ୱ କରୁଥିଲି। ସେଥିରେ ମଧ୍ୟ ଯେଉଁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିଲା ନାହିଁ, କାରଣ ନବୀନଜୀ ଯେଉଁ କଥା କହିଲେ ଯେ ଆଗ ପ୍ରୋଜେକ୍ଟକୁ ଯାହା ଯେଉଁ ସ୍ତରରେ ଅଛି ତାକୁ ବନ୍ଦ କର, କାମ ଟେକ୍ନିକାଲିଟିଜରେ ଯାହା ଆମେ ଆପୋଷରେ ତାକୁ ନେବା, କିନ୍ତୁ ସେମାନେ ନାରାଜ ହେଲେ। ଉମା ଭାରତୀଙ୍କ ଅନୁରୋଧ ବି କରାଗଲା ଯେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ହସ୍ତକ୍ଷେପ କରୁ, ତାକୁ ବି ସେଥିରେ ବି ସେ ହସ୍ତକ୍ଷେପ କରିବାକୁ ମନା କଲେ, ମୋ କଥା ଶୁଣୁନାହାନ୍ତି କହିଲେ। ତେଣୁ ଏ ପରିସ୍ଥିତିରେ ଆଉ ବିକଳ୍ପ ନଥିଲା, ଆମେ ଟ୍ରିବ୍ୟୁନାଲରେ ଏଜିଟେଟ୍ କଲୁ ଏବଂ 18 ମସିହାରେ ଟ୍ରିବ୍ୟୁନାଲ ହେଲା ଏବଂ ସେ ଟ୍ରିବ୍ୟୁନାଲ ତାର ଆଜି ହେଉଛି 47ତମ ବୈଠକ, 47th meeting of the tribunal। ଏବଂ ସେଥିରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ 13ରେ ସରିଯାଉଥିଲା। ତେଣୁ ଏ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀ ଘୋଷଣା କରିଥିଲେ ଯେ ଡିସେମ୍ବର ଭିତରେ ଆପୋଷ ହେଇଯିବ। ମିଡ଼ିଆରେ ଅନ୍ୟତ୍ର ବି ପ୍ରକାଶିତ ହେଉଛି ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଲା, କିନ୍ତୁ ଛତିଶଗଡ଼ ସେମାନେ ଗଲେନି, ବୋଧେ ସେପଟୁ କ୍ଲିୟରାନ୍ସ ଆସିଲା ନାହିଁ କି କେଉଁ କାରଣ ସେମାନେ ଜାଣିଥିବେ। ତେଣୁ ଆମେ ବି ଓଡ଼ିଶାର ନାଗରିକ ହିସାବରେ ଉଦ୍ବିଗ୍ନ ଥିଲୁ ଯେ ହଁ, ଯଦି ଆପୋଷରେ ହେଉଛି ତାହେଲେ ଶୀଘ୍ର ହେଇଯିବ ବୋଲି ଆଶା କରୁଛୁ, କାହିଁକିନା 15ଟି ଜିଲ୍ଲାର 2 କୋଟି ଲୋକ, ତାଙ୍କ ଜୀବନ ଧାରଣ ଏଇଟା 2 କୋଟିରୁ ଉର୍ଦ୍ଧ୍ୱ ଲୋକ ୟା ଉପରେ ନିର୍ଭରଶୀଳ, ମହାନଦୀ ଉପରେ। କିନ୍ତୁ ଏଯାଏଁ କିଛି ହେଲାନି। ଏବେ ଆଉ 9 ମାସ ନୋଟିଫିକେସନ୍ କାଲି ହେଇଛି ଯେ ଜାନୁଆରୀ 27 ବେଳକୁ ୟାର ଅବଧି ସରିବ। ପୁଣି ଥରେ 9 ମାସ ପାଖାପାଖି 8-9 ମାସ ଯାଏଁ ତାକୁ ବଢ଼ାଯାଇଛି। ଏବଂ ଆମେ ଆଶା କରୁଛୁ ଯେ କେବଳ ସରକାର ଆଗ ସ୍ଥିର କରନ୍ତୁ ଯେ ଟ୍ରିବ୍ୟୁନାଲ ମାଧ୍ୟମରେ କରିବେ ନା ଆପୋଷରେ କରିବେ। ଯଦି ଆପୋଷ ହେଇପାରୁନି ବୋଲି ଟ୍ରିବ୍ୟୁନାଲକୁ ପୁଣି ଆମେ ଉଭୟ ପକ୍ଷ ହେଇକିରି 9 ମାସ କାହାକୁ ଦିଆଯାଉ। ଜଷ୍ଟିସ୍ ବେଲା ତ୍ରିବେଦୀ ଏଇ ଯୁକ୍ତି ଦେଖେଇକିରି ଯେ ଜଷ୍ଟିସ୍ ଖାନବିଲକର ଯାଇଥିଲେ ଏବଂ ବେଲା ତ୍ରିବେଦୀଙ୍କ ଭିତରେ ଯେଉଁ 9 ମାସ ଗ୍ୟାପ୍ ଥିଲା, ଏ ସରକାର ଆସିଲା ବେଳେ ସେଠି ପୋଷ୍ଟିଂ ହେଇନଥିଲା, କାହିଁକିନା ଜଳସମ୍ପଦ ମନ୍ତ୍ରାଳୟ ଭାରତ ସରକାର ହେଉଛନ୍ତି ବିଜେପିର ସରକାର, ଛତିଶଗଡ଼ର ସରକାର ବିଜେପିର ସରକାର, ଓଡ଼ିଶାର ସରକାର ବିଜେପିର ସରକାର। ତେଣୁ ଏକୁ ଯେଉଁ ତ୍ୱରାନ୍ୱିତ ଭାବରେ ନା ଟ୍ରିବ୍ୟୁନାଲର କାର୍ଯ୍ୟ ଯେମିତି ଜଜ୍ ପୋଷ୍ଟିଂ ହେଲାନି ଏବଂ ଆଜି ଯେଉଁଟା 9 ମାସ ପରେ ଆପୋଷ ଆଲୋଚନା ହେବା କଥା କୁହାହେଉଛି, ଇଣ୍ଟରଭେନ୍ ଭାରତର ଆଉ ଯଦି ଠିକଣା ଭାବରେ ଆମେ ଆଶା କରୁଛୁ ଯେ ସିନସିୟରଲି ଯଦି ଚାଲିଥିବ ଏବଂ ଓଡ଼ିଶା ତାର ଯେଉଁଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ତାର ହକ୍ ଯେତିକି ଅଛି ଲିନ୍ ପିରିୟଡ଼ରେ, ଯେଉଁଥିପାଇଁ ଆଗରୁ ସେ ଦାବି କରିଥିଲେ ଯେ 2 ମିଲିୟନ୍ ଏକର ଫିଟ୍ର ଜଳ ଲିନ୍ ପିରିୟଡ଼ରେ ଜଳର ପ୍ରବାହ, ନଦୀର ଇକୋଲୋଜି ସହିତ ଆମ ଚାଷୀ ଏବଂ ଅନ୍ୟର ବିଶେଷ କରି ଲିନ୍ ପିରିୟଡ଼ର ଯେଉଁ ସମସ୍ୟା ରହିଛି, ଆମେ ଆଶା କରୁଛୁ ତା ସମାଧାନ ହେଇଯିବ ଏବଂ ଯଥାଶୀଘ୍ର। ଏବଂ ଏ ପିରିୟଡ଼ ପଡ଼ିଲା, ତେଣୁ ଟ୍ରିବ୍ୟୁନାଲ ମାଧ୍ୟମରେ ହେଉ କି ଆପୋଷ ଆଲୋଚନାରେ ହେଉ, ଟ୍ରିବ୍ୟୁନାଲ ଏଯାଏଁ ଇଣ୍ଟରିମ୍ ଅର୍ଡ଼ର ବି ଦେଇନାହାନ୍ତି କିମ୍ବା ସରକାର ଯୁକ୍ତି କରି ଆମେ ଯଦି ସହମତି ଅଛି, ଯଦି ଟେକ୍ନିକାଲି ଆମର ଏଗ୍ରିମେଣ୍ଟ ଅଛି କି ଉଭୟ ପକ୍ଷର ମନୋଯୋଗିତା ଅଛି, ଉଭୟ ଏକା ସରକାର ଅଛନ୍ତି, କେନ୍ଦ୍ରରେ ବି ଅଛି, ତାହେଲେ ଆମେ ଆଶା କରୁଛୁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଏବଂ କିମ୍ବା ଆପୋଷ ଆଲୋଚନା ଯଦି ହେଉଛି ତାହେଲେ ଯଥାଶୀଘ୍ର ତା ହଉ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ପାଉ ଏବଂ ଛତିଶଗଡ଼ ତାର ଯେତିକି ସେୟାର। ଡକ୍ଟର ଭୀମରାव ଆମ୍ବେଦକରଙ୍କ ଜୟନ୍ତୀ ଆସୁଛି ଆଗାମୀ 14 ତାରିଖ। ସେ କଟକରେ ଯେଉଁ ମିଟିଂ ହେଇଥିଲା ମହାନଦୀ ପାଇଁ ସ୍ୱାଧୀନତା ଆଗରୁ, ସେତେବେଳେ ଗୋଟେ ହୀରାକୁଦ ଡ୍ୟାମ୍ ଉପରେ 75% ଡିପେଣ୍ଡେବଲ୍ ଫ୍ଲୋ ନେଇକରି ଯେ ଆମର 12.8 ମିଲିୟନ୍ ହେକ୍ଟର ଫିଟ୍ରୁ ଅଧିକା ମହାନଦୀରେ ଯେଉଁ ପ୍ରବାହିତ ହେଉଛି, 7-8 ମିଲିୟନ୍ ଏକର ଫିଟ୍ ସେତେବେଳେ କହିବାକୁ ଗଲେ ଯେ ସେତେବେଳର ମଧ୍ୟପ୍ରଦେଶ ନେବ, ଛତିଶଗଡ଼ ନଥିଲା ନୂଆ ସରକାର। ଇଏ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ସେତେବେଳେ ଗୋଟେ ନିଷ୍ପତ୍ତି ହେଇଥିଲା ଏବଂ ଆଶା କରୁଛୁ ସେଇ ଆଧାର ଭିତରେ ହଉ କିମ୍ବା ବର୍ତ୍ତମାନର ଆବଶ୍ୟକତାକୁ ନେଇ ଯେଉଁ ଆଧାର ମିନିମମ୍ ଲିନ୍ ପିରିୟଡ଼ର ତାକୁ ନେଇକରି ସରକାର ତୁରନ୍ତ ଏହାର ଯେଉଁ ଆପୋଷ ହଉ କି ମହାନଦୀରେ ଓଡ଼ିଶା ଲୋକଙ୍କର ନ୍ୟାଯ୍ୟକୁ ରକ୍ଷା କରିବେ ଏବଂ ମହାନଦୀର ଜୀବନ ଏବଂ ଲୋକଙ୍କର ଜୀବିକାକୁ ସୁରକ୍ଷିତ କରିବେ।